ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଅନିୟମିତ ଶିକ୍ଷାଦାନ ପାଇଁ ଏବଂ ଶିକ୍ଷକ ଅଭାବରୁ ଅଧ୍ୟୟନରେ ବ୍ୟାଘାତ ଯୋଗୁଁ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ଛାତ୍ରଛାତ୍ରୀମାନଙ୍କୁ ନେଇ ଅନଶନରେ ବସିଲେ ଫାଟକ ଆଗରେ। ଘଟଣାଟି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଶିକ୍ଷାମଣ୍ଡଳ ଅଧୀନସ୍ଥ କନିମୂଳ ପଞ୍ଚାୟତର ମିର୍ଜାପୁର ଗ୍ରାମରେ। ଏହି ଗ୍ରାମରେ ଅବସ୍ଥିତ ଜନତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନେ ଥିବାବେଳେ 8ଟି କ୍ଲାସକୁ ମାତ୍ର 2 ଜଣ ଶିକ୍ଷକ ଓ ଜଣେ ମାତ୍ର ଶିକ୍ଷୟିତ୍ରୀ ଥିବାରୁ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଲାଭରେ ବ୍ୟାଘାତ ଘଟୁଛି। ବାରମ୍ବାର ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଗଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇପାରିନାହିଁ, ଯେଉଁଥିପାଇଁ ବିଦ୍ୟାଳୟର ଅଭିଭାବକମାନେ ଏହାର ସ୍ଥାୟୀ ସମାଧାନ ପାଇଁ ନେଇଥିବା ନିଷ୍ପତ୍ତି କ୍ରମେ ଆଜି ସ୍କୁଲରେ ତାଲା ପକାଇ ଫାଟକ ଆଗରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଅଭିଭାବକ ସମୁଦାୟ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ। କୌଣସି ଭାବେ ଖବର ପାଇ ତିର୍ତ୍ତୋଲ ବିଇଓ ସ୍କୁଲରେ ପହଞ୍ଚି ଅଭିଭାବକ ଓ ଶିକ୍ଷକମାନଙ୍କୁ ନେଇ ବୁଝାମଣା କରି ଏକ ନିଷ୍ପତ୍ତି ଶୁଣାଇ କହିଥିଲେ ଯେ ଡିସେମ୍ବର ସୁଦ୍ଧା ଉକ୍ତ ବିଦ୍ୟାଳୟ ନିମନ୍ତେ ନିଶ୍ଚୟ ଜଣେ ଶିକ୍ଷକ ନିଯୁକ୍ତି କରିବେ। ଏହି ପ୍ରତିଶ୍ରୁତି ଲିଖିତ ଭାବେ ମଧ୍ୟ ଦେଇଥିବାର ଦେଖିବାକୁ ମିଳିଥିଲା। ଏହି ନିଷ୍ପତ୍ତିରେ ସମସ୍ତ ଅଭିଭାବକ ଖୁସି ହୋଇ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ମଧ୍ୟରେ ପ୍ରବେଶ କରାଇଥିଲେ। ଶ୍ରୀଯୁକ୍ତ ବେହେରା ଅଫିସରେ ଶିକ୍ଷକ ରାଜେନ୍ଦ୍ର ବେହେରା, ସୁବ୍ରତ ବିଶ୍ୱାଳ ଓ ପ୍ରଧାନ ଶିକ୍ଷୟିତ୍ରୀ ତପସ୍ୱିନୀ ରାଉତଙ୍କୁ ବିଦ୍ୟାଳୟ ଶିକ୍ଷାଦାନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଫେରିଯାଇଥିଲେ। ଶ୍ରୀଯୁକ୍ତ ବେହେରାଙ୍କ ସହିତ ସିଆର୍ସି ତାପସ କୁମାର ମହାନ୍ତି ବୁଝାମଣାରେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ଆମେ ଏତିକି ପରିଚୟ ପରିଚୟ।
ବିଓ ତିର୍ତ୍ତୋଲ।
ଆଜି ଯେଉଁ ସ୍କୁଲ ଷ୍ଟ୍ରାଇକ୍ ଥିଲା, କ'ଣ ଆଲୋଚନା କଲେ ସ୍କୁଲ?
ହଁ, ଗ୍ରାମବାସୀ ଆଉ କମିଟି ମେମ୍ବରମାନଙ୍କ ସହିତ ଆଲୋଚନା କରି ଆଉ ବିଶେଷ କରି ସମସ୍ୟାର ସମାଧାନ ତୁରନ୍ତ କରିବା ପାଇଁ ମୁଁ ବ୍ୟବସ୍ଥା କରୁଛି।
କ'ଣ ପ୍ରମୁଖ ଦାବି ରହିଥିଲା?
ପ୍ରମୁଖ ଦାବି ଶିକ୍ଷକ ନିଯୁକ୍ତି।
କେତେ ଦିନ ଭିତରେ ସମାଧାନ ହେଇଯିବ ଏବଂ କ'ଣ ପ୍ରତିଶ୍ରୁତି?
ମୁଁ ଚେଷ୍ଟା କରୁଛି ଶୀଘ୍ର କରିବା ପାଇଁ ସମାଧାନ।
ସାର୍, ବିଗତ ଦିନରେ ସ୍କୁଲରେ ତାଲା ପଡ଼ିଥିଲା, ନେକ୍ସଟ କିଛି ବର୍ଷ ଥରେ ତାଲା ପଡ଼ିଥିଲା, ସେ ବାବଦରେ ଦାବି।
ମୁଁ ତ ଜାଣିନି ସେ ବିଷୟରେ, କାରଣ ମୁଁ ଏବେ ତ ନିଯୁକ୍ତି ହେଇଛି। ମୁଁ ଯେ ଜାଣିନି। ପ୍ରଥମ ଥର ଶୁଣିଲି ତାଲା ପଡ଼ିଛି ବୋଲି। ତାଙ୍କ ପ୍ରେସିଡେଣ୍ଟ ମୋତେ ଫୋନ୍ କଲେ, ଆପଣମାନେ ସମସ୍ତଙ୍କ ସହଯୋଗ ମୋତେ ଫୋନ୍ କଲେ। ମୁଁ ତୁରନ୍ତ ଆସିକିରି ଭେଟିକିରି ଏ ସମାଧାନ କରିଛି।
ଆଜ୍ଞା ସାର୍।
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।